ଆସନ୍ତୁ ବୁଲିଯିବା ଏକ ଦର୍ଶନୀୟ ସ୍ଥାନ, ଓଡ଼ିଶାର ତ୍ରିରତ୍ନ ଭିତରୁ ଗୋଟିଏ ଲଳିତଗିରି। ଲଳିତଗିରି ଦର୍ଶନୀୟ ସ୍ଥାନ ପାରାଦୀପ NH କଡ଼ରେ ଅଳ୍ପ ଦୂରରେ, ଓଳାଶୁଣୀ ପାହାଡ଼ ଠାରୁ ଅନତି ଦୂରରେ ଅବସ୍ଥିତ ଲଳିତଗିରି। ସେଠିକି ଯିବା ପାଇଁ ଆମକୁ ସ୍ୱାଗତ କରିବା ପାଇଁ ଏଇ କିଛି ସ୍ତମ୍ଭମାନ ନିର୍ମିତ ହୋଇଛି। ଆସନ୍ତୁ ବୁଲିଯିବା ବର୍ତ୍ତମାନ ଲଳିତଗିରି।
ଆପଣମାନେ ଯଦି ଲଳିତଗିରିକୁ ଆସିବାକୁ ଚାହୁଁଛନ୍ତି, ତାହେଲେ ଆପଣମାନେ କେନ୍ଦ୍ରାପଡ଼ା ଓ ଯାଜପୁର ଜିଲ୍ଲାର ବର୍ଡ଼ର ସୀମାରେ ଏହି ଜାଗାଟି ଅବସ୍ଥିତ। ଆପଣମାନେ କଟକ କିମ୍ବା ଭୁବନେଶ୍ୱରରୁ ଏଠିକୁ ସିଧା ଆସିପାରିବେ। ବସ୍ ଯୋଗାଯୋଗର ମାଧ୍ୟମ ମଧ୍ୟ ଅଛି ଏବଂ ଚାହିଁଲେ ପ୍ରାଇଭେଟ୍ ଟ୍ୟାକ୍ସି ମାଧ୍ୟମରେ ମଧ୍ୟ ଆପଣମାନେ ଆସିପାରିବେ। ଆପଣମାନେ ବସ୍ରେ ଆସିବାକୁ ହେଲେ ଭାୟା ଚଣ୍ଡିଖୋଲ ଦେଇ କିଛି ଦୂରକୁ ଆସିଲେ ବା ଆପଣମାନେ କେନ୍ଦ୍ରାପଡ଼ାରେ ଓହ୍ଲାଇ କେନ୍ଦ୍ରାପଡ଼ାରୁ ପଞ୍ଚୁପାଣ୍ଡବ ଛକ ପରେ ପରେ ଓଳାଶୁଣୀ ଗୁମ୍ଫା ଛକଟି ଆସିବ। ଏଇଠାରୁ ଆପଣମାନେ ଲଳିତଗିରି ଆସିପାରିବେ। ବେଶୀ ବାଟ ନୁହେଁ, ମାତ୍ର 2 କିଲୋମିଟରର ରାସ୍ତା, ଯାହା ଜାତୀୟ ରାଜପଥ ପାଖରୁ ଆପଣମାନେ ଆରାମରେ ଆସିପାରିବେ ଏଠାକୁ। ଏବଂ ଏହାର ପାଖରେ ମଧ୍ୟ ସେଭଳି ହୋଟେଲର ସୁବିଧା ଅଛି, ଯାହା ଓଳାଶୁଣୀ ପାଖରେ ଆପଣମାନେ ପାଇପାରିବେ ଖାଇବା ଉଦ୍ଦେଶ୍ୟରେ। ଆପଣମାନେ ଏଠାକୁ ଆସନ୍ତୁ, ଏହାର ସୌନ୍ଦର୍ଯ୍ୟକୁ ଉପଭୋଗ କରିବା ପାଇଁ। ଆମେମାନେ ବର୍ତ୍ତମାନ ଯାଉଛେ ସେଠାକୁ, ଆପଣମାନଙ୍କୁ ଏହାର ସୌନ୍ଦର୍ଯ୍ୟକୁ ବୁଲି ଦେଖାଇବା ପାଇଁ ଏହି ଭିଡ଼ିଓ ମାଧ୍ୟମରେ। ଆପଣମାନେ ଆସନ୍ତୁ, ଏହି ଜାଗାର ସୌନ୍ଦର୍ଯ୍ୟକୁ ଉପଭୋଗ କରନ୍ତୁ। ଏଠାରେ ବହୁତ କିଛି ଐତିହାସିକ କୀର୍ତ୍ତିରାଜି ଅଛି। ଆସି ଆମେ ପହଞ୍ଚି ଯାଇଛେ।
ଆଜି ଆମେ ଆମ ଓଡ଼ିଶାର ଏକ ଦର୍ଶନୀୟ ସ୍ଥାନ ଲଳିତଗିରି ବୁଲିଯିବା। ପ୍ରଥମେ ଟିକେଟ୍ କାଉଣ୍ଟରରୁ, ଏଇଠୁ
ଟିକେଟ୍ କାଉଣ୍ଟରରୁ ଆମେ ଟିକେଟଟି ଆଣିବା।
ଏହାପରେ ଆମେ ଭିତରର ଯାହା ସବୁ ସୌନ୍ଦର୍ଯ୍ୟ ଅଛି, ତାକୁ ବୁଲିକରି ଦେଖିବା।
ଆମେ ବର୍ତ୍ତମାନ ମ୍ୟୁଜିୟମ୍ ଭିତରକୁ ଯିବା। ଏଠାରେ ନୂତନ ଭାବେ ତିଆରି ହୋଇଥିବା କଳା ମ୍ୟୁଜିୟମ୍, ଯେଉଁଠାରେ ବୁଦ୍ଧଦେବଙ୍କର ବିଭିନ୍ନ ମୂର୍ତ୍ତିମାନ ଅବସ୍ଥାପିତ ହୋଇଛି। ମ୍ୟୁଜିୟମ୍ ଭିତରକୁ ସରକାରୀ ନିୟମ ଦୃଷ୍ଟିରୁ କ୍ୟାମେରା ନେବା ପାଇଁ ମନା ହୋଇଥିବାରୁ ଆମେ ନେଇପାରୁନାହୁଁ। ମ୍ୟୁଜିୟମ୍ ଭିତରେ ଏଠାରେ ଥିବା ଯେଉଁ ପୁରାତନ ମୂର୍ତ୍ତି ଗୁଡ଼ିକ ସୁରକ୍ଷିତ ଭାବେ ରଖାଯାଇଛି ଦର୍ଶକମାନଙ୍କ ଦେଖିବା ଉଦ୍ଦେଶ୍ୟରେ, ଯାହା ଆମେ ବୁଲିକରି ଦେଖିଲେ। ପରେ ପରେ ଆମେ ଏଠାରୁ ବାହାରି ଏହାର ସୌନ୍ଦର୍ଯ୍ୟକୁ ଆହୁରି ଉପଭୋଗ କରିବା। ଆପଣମାନଙ୍କ ଉଦ୍ଦେଶ୍ୟରେ ଏସବୁ ସୁରକ୍ଷିତ ରଖାଯାଇଛି। ସୁନ୍ଦର ପରିବେଶ, ଯିବା ପାଇଁ ସୁନ୍ଦର ସଡ଼କ ନିର୍ମିତ ହୋଇଛି। ଆପଣମାନେ ଏଠାରେ ଆସି ନିଜକୁ ମଧ୍ୟ ହଜେଇ ଦେବେ, ଆମ ଭଳି ଏହି ସୌନ୍ଦର୍ଯ୍ୟର ଉପଭୋଗ କରିବେ।
ଓଡ଼ିଶାର ପୁରାତନ କୀର୍ତ୍ତିରାଜି। ଆମେ ବର୍ତ୍ତମାନ ଏକ ଚୈତ୍ୟ ବା ବିହାର ଭିତରକୁ ପ୍ରବେଶ କରୁଛେ। ଏହା ଭିତରେ ସେ ସମୟରେ ନିର୍ମିତ ହୋଇଥିବା ବିଭିନ୍ନ ଜିନିଷକୁ ଆମେ ବୁଲି ଦେଖିବା। ସୁନ୍ଦର କାରୁକାର୍ଯ୍ୟ, ଯାହା ଅନବଦ୍ୟ। ଏବେ ଦେଖନ୍ତୁ, ଇଟାରେ ନିର୍ମିତ ହୋଇଛି। ସେ ସମୟର ଇଟା, ଯାହା ଏବେ ଆପଣମାନେ କେଉଁଠି ବି ପାଇବେ ନାହିଁ। ଶହ ଶହ ବର୍ଷ ତଳର କାରୁକାର୍ଯ୍ୟ କିନ୍ତୁ ଏଯାଏ ଅକ୍ଷୁଣ୍ଣ ରହିଛି। ସେ ସମୟର ଶିଳ୍ପୀଙ୍କ କଥା ଆପଣମାନେ ଚିନ୍ତା କରନ୍ତୁ। ଇଟାର କାନ୍ଥ, ଏଥିରେ ନା ସିମେଣ୍ଟ ନା ବାଲିର ବ୍ୟବହାର ହୋଇଛି, ତଥାପି ଏହା ମଜବୁତ ରହିଛି। ସେ ସମୟରେ ଚୂନ ଓ ଗୁଡ଼ରେ ଯେଉଁ ଲେପ ତିଆରି ହେଉଥିଲା, ସେ ଲେପରେ ଏହା ଯୋଡ଼ା ଯାଇଛି। ସୁନ୍ଦର କାରୁକାର୍ଯ୍ୟ ଅକ୍ଷୁଣ୍ଣ ଭାବେ ରହିଛି ଏବଂ ଏହି କାରୁକାର୍ଯ୍ୟ ମଧ୍ୟ ଏଭଳି ସୁନ୍ଦର ଏବଂ ସମାନତାର ସହିତ କରାଯାଇଛି ଯେ ଆପଣମାନେ ଥରେ ଦେଖିଲେ ନିଶ୍ଚୟ ବାରବାର ଆସିବାକୁ ମନେ କରିବେ। ଆମେ ବର୍ତ୍ତମାନ ବୁଲି ଦେଖୁଛେ ଏହି ସୁନ୍ଦରତାକୁ। ଆପଣମାନେ ଯାହା ଇତିହାସ ବହିରେ ପଢ଼ିବାକୁ ପାଉଛନ୍ତି, ତାହା ଏଠି ସବୁ ଦେଖିବାକୁ ପାଇବେ। ଓଡ଼ିଶାରେ ସେ ସମୟରେ ବୌଦ୍ଧ ଧର୍ମର ପ୍ରସାର ଘଟିଥିଲା, ଯେବେ ଏହିସବୁ ନିର୍ମିତ ହୋଇଥିଲା। ଓଡ଼ିଶାର ତ୍ରିରତ୍ନ ଭାବେ ପରିଚିତ ଲଳିତଗିରି, ଉଦୟଗିରି ଏବଂ ରତ୍ନଗିରି। ସେଥିରୁ ଆମେ ଏବେ ଦେଖୁଛେ ଲଳିତଗିରିର ସୌନ୍ଦର୍ଯ୍ୟ, ଯାହା ଅନବଦ୍ୟ ଇତିହାସ। ଏବେ ଦେଖନ୍ତୁ, ଏହା ଭିତରେ ଅନ୍ୟ କିଛି ଜିନିଷ, ଯାହା ସେ ସମୟର ଶିଳ୍ପୀମାନେ ତିଆରି କରିଥିଲେ। ସେଇ ଚୈତ୍ୟ ଭିତରେ ବୌଦ୍ଧଙ୍କର ଏହି ବିଖଣ୍ଡିତ ମୂର୍ତ୍ତି, ଯାହା ସେ ସମୟରେ ଭଲ ଭାବେ, ନିପୁଣ ଭାବେ ତିଆରି କରାଯାଇଥିଲା। ଏହା ଭିତରେ କୋଠରୀ ହୋଇଛି ରହିବା ପାଇଁ। ଯେଉଁ ବୌଦ୍ଧ ସାଧୁମାନେ ଥିଲେ, ସେମାନଙ୍କର ରହିବା ଉଦ୍ଦେଶ୍ୟରେ କୋଠରୀମାନ ନିର୍ମିତ ହୋଇଛି। ସୁନ୍ଦର କୋଠରୀ, ସୁନ୍ଦର କାରୁକାର୍ଯ୍ୟ, ଇଟାରେ ସେଇ ଚୂନ ଓ ଗୁଡ଼ର ପ୍ରଲେପ। ଏହାକୁ ପରେ ସୁରକ୍ଷିତ ରଖିବା ପାଇଁ କିଛି ସିମେଣ୍ଟ ଓ ବାଲିର ମଧ୍ୟ ବ୍ୟବହାର କରାଯାଇଛି, ଯାହା ପ୍ରତ୍ନତାତ୍ତ୍ୱିକ ବିଭାଗ ତରଫରୁ କରାଯାଇଛି। ବର୍ତ୍ତମାନ ଦେଖୁଛେ ଡ୍ରେନେଜ୍ ସିଷ୍ଟମ୍, ଯାହା କୌଣସି ଆଧୁନିକ ଡ୍ରେନେଜ୍ ସିଷ୍ଟମକୁ ମଧ୍ୟ ଟକ୍କର ଦେଲା ଭଳି ସୁନ୍ଦର କାର୍ଯ୍ୟ। ଯେଭଳି କୌଣସି ବର୍ଷା ଜଳ ହେଉ ବା ଅନ୍ୟ ବ୍ୟବହୃତ ଜଳ ଏଠାରେ ଜମା ହୋଇ ନ ରୁହେ। ଏବେ ଆମେ ଯାଉଛେ ସେ ସମୟର ଏକ ପୁରାତନ ବଟବୃକ୍ଷ ପାଖକୁ, ଯାହା ଏହି ବିହାର ଭିତରେ ଅବସ୍ଥିତ। ଏକ ବୃହତ ବଟବୃକ୍ଷ। ଏହି ଗଡ଼ର ଅଧିଷ୍ଠାତ୍ରୀ ଦେବୀଙ୍କ ମନ୍ଦିର। ଏବେ ମାଙ୍କର ଦର୍ଶନ କରନ୍ତୁ। ତା ସହିତ ପାଖରେ ଏକ ସମାଧି ପୀଠ ଅଛି। ଏହା ମଧ୍ୟ ସେଇ ପୁରାତନ କାଳରେ ନିର୍ମିତ ହୋଇଥିଲା। ଏଠାରୁ ବାହାରି ଆମେ ଧୀରେ ଧୀରେ ଆଉ ଏକ ବିହାର ମଧ୍ୟକୁ ପ୍ରବେଶ କରିବା, ସେଇ ବିହାରର ସୁନ୍ଦରତା ଦେଖିବା। ଆପଣମାନେ ଏହି ଭିଡ଼ିଓ ମାଧ୍ୟମରେ ଏହାର ସୁନ୍ଦରତାକୁ ଉପଭୋଗ କରନ୍ତୁ।
ସୁନ୍ଦର କାରୁକାର୍ଯ୍ୟ। ସ୍ତମ୍ଭମାନ ନିର୍ମିତ ହୋଇଛି, ଏଯାଏ ମଧ୍ୟ ଅକ୍ଷୁଣ୍ଣ ରହିଛି। ଏହି ବିହାରଟି ସାଧନା ଉଦ୍ଦେଶ୍ୟରେ ନିର୍ମିତ ହୋଇଥିଲା। ଏହି ସ୍ତମ୍ଭମାନଙ୍କରେ ବୁଦ୍ଧଦେବଙ୍କର ବିଭିନ୍ନ ସାଧନାର ମୂର୍ତ୍ତିମାନ ସ୍ଥାପିତ ହୋଇଥିଲା, ଯାହାକି ବର୍ତ୍ତମାନ ସମୟରେ ମ୍ୟୁଜିୟମ୍ ଭିତରେ ନେଇ ରଖାଯାଇଛି। ସ୍ତମ୍ଭର କାନ୍ଥ ଦେଖୁଥିଲେ, ସୁନ୍ଦର ଭାବରେ ନିର୍ମିତ ହୋଇଛି। ସୁନ୍ଦର କାରୁକାର୍ଯ୍ୟ, ମନଲୋଭା କାରୁକାର୍ଯ୍ୟ। ଏବେ ଆମେ ଆଉ କିଛି ସୁନ୍ଦରତା ଦେଖିବା। ଚମ୍ପା ଫୁଲର ଗଛ ପତ୍ର ଝଡ଼ା ଦେଇଛି। ଏହା ଭିତରେ ଆମେ ଆଉ କିଛି ସୁନ୍ଦରତା ଦେଖିବା। ଏହି ପାହାଡ଼ ଉପରୁ ଆମେ ଦୂର ଦିଗ୍ବଳୟର କିଛି ସୁନ୍ଦରତାକୁ ଉପଭୋଗ କରିବା। ସୁନ୍ଦର ଦୃଶ୍ୟ, କୁହୁଡ଼ି ଗାଢ଼ା ପରିବେଶ। ଆପଣମାନେ ଯେବେ ଆସିବେ ଏଠାକୁ, ଏହି ଜାଗାର ଯେଉଁ ସୁନ୍ଦରତା, ମନଲୋଭା, ମନମୁଗ୍ଧକର ପରିବେଶ ନିଶ୍ଚୟ ଆପଣମାନଙ୍କୁ ବହୁତ ଭଲ ଲାଗିବ ଓ ଶାନ୍ତି ପ୍ରଦାନ କରିବ। କାରଣ ଏଠି ଆମ ଓଡ଼ିଶାର ସେଇ ପ୍ରାଚୀନ ମହାନ କଳା କାରିଗରୀର ଯେଉଁ ଭାସ୍କର୍ଯ୍ୟ ଦେଖିବାକୁ ପାଇବେ। ଏବେ ଆମେ ଧୀରେ ଧୀରେ ଏଇ ଜାଗାର ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ବା ମହତ୍ତ୍ୱପୂର୍ଣ୍ଣ ଜାଗାକୁ ଯିବା, ଯାହାକୁ ଆମେ ଦେଖିବା ଉଦ୍ଦେଶ୍ୟରେ ଆସିଛେ। ଯାହା ଏଇ ଜାଗାଟିର ସମ୍ପୂର୍ଣ୍ଣ ମହତ୍ତ୍ୱତାକୁ ପ୍ରତିପାଦିତ କରେ। କିଛି ପାହାଚ ଚଢ଼ି ଆମେ ସେଠିକି ଯିବା। ସେ ପାହାଚ କରେ କରେ ସୁନ୍ଦର ବନାନୀ ପରିବେଶର ମାଧୁର୍ଯ୍ୟକୁ ଆହୁରି ବଢ଼ାଇ ଦିଏ। ସ୍ତୂପ ନିକଟରେ ଆସି ପହଞ୍ଚି ସାରିଛେ କିଛି ବୌଦ୍ଧ ସନ୍ନ୍ୟାସୀଙ୍କ ଗହଣରେ। ସେମାନେ ଏଠାରେ ପ୍ରାର୍ଥନା ଉଦ୍ଦେଶ୍ୟରେ ଉପସ୍ଥିତ ହୋଇଥିଲେ। ସେମାନଙ୍କର ପ୍ରାର୍ଥନା କାର୍ଯ୍ୟ ସରିଯାଇଛି। ଆପଣମାନେ ଦେଖିବାକୁ ପାଉଥିବେ ଜଣେ ବୌଦ୍ଧ ସନ୍ନ୍ୟାସୀଙ୍କୁ, ତାଙ୍କ ସହିତ ଅନତି ଦୂରରେ ଆଉ କିଛି ସନ୍ନ୍ୟାସୀ ଅଛନ୍ତି। ଏବେ ଆମେ ସ୍ତୂପଟିକୁ ନିରୀକ୍ଷଣ କରୁଛେ। ସୁନ୍ଦର ଭାବେ ନିର୍ମିତ ହୋଇଛି ସ୍ତୂପଟି ପାହାଡ଼ର ଉପର ଦେଶରେ ଏବଂ ଏଠାରୁ ଆମେ ଦୂର ଦିଗ୍ବଳୟର ସୌନ୍ଦର୍ଯ୍ୟକୁ ମଧ୍ୟ ଉପଭୋଗ କରିପାରିବା। ଅନତି ଦୂରରେ ଦେଖାଯାଉଛି ଆଉ ଏକ ରତ୍ନଝରା ପାହାଡ଼ ଉଦୟଗିରି। ଓଡ଼ିଶାର ଯେଉଁ ତ୍ରିରତ୍ନ ଲଳିତଗିରି, ଉଦୟଗିରି, ରତ୍ନଗିରି, ଏହି ଲଳିତଗିରିରୁ ଆମେ ଉଦୟଗିରିର ସୁନ୍ଦରତାକୁ ଦେଖୁଛେ। ଆଉ ଏଭଳି କୌଣସି ଦିନ ସମୟ ମିଳିଲେ ଉଦୟଗିରିର ମଧ୍ୟ ସୌନ୍ଦର୍ଯ୍ୟକୁ ଆମେ ଆପଣମାନଙ୍କ ନିକଟରେ ଉପସ୍ଥାପିତ କରିବୁ। ସ୍ତୂପଟିକୁ ବୁଲିକରି ଦେଖିବା। ତା ସହିତ ଏହାର ଚତୁଃପାର୍ଶ୍ୱର ସୁନ୍ଦରତାକୁ ଦେଖିବା। ପାହାଡ଼କୁ ଲାଗିକରି ସୁନ୍ଦର ଶସ୍ୟ ଶ୍ୟାମଳା କ୍ଷେତ। ଏବେ ଧାନ କଟାର ସମୟ, ତେଣୁକରି ସ୍ୱର୍ଣ୍ଣ ଭରା ଧାନ କ୍ଷେତ। ଉଦୟଗିରିର ସୁନ୍ଦରତା ଆଉ କିଛି ପରିମାଣରେ ଆମେ ଦେଖିପାରିଥାନ୍ତେ, କିନ୍ତୁ କୁହୁଡ଼ିର ଆସ୍ତରଣ ଥିବାରୁ ଭଲ ଭାବେ ଦେଖିପାରୁନେ। ସ୍ତୂପର ସୌନ୍ଦର୍ଯ୍ୟ ଦେଖନ୍ତୁ, ଇଟାରେ ନିର୍ମିତ ହୋଇଛି। ଏବେ ଆମେ ଆଉ ଏକ ବିହାର ମଧ୍ୟକୁ ପ୍ରବେଶ କରୁଛେ। ଏହି ବିହାରର ସୌନ୍ଦର୍ଯ୍ୟକୁ ଆମେ ବୁଲିକରି ଦେଖିବା। ଆପଣମାନଙ୍କ ଉଦ୍ଦେଶ୍ୟରେ ଆପଣମାନେ ଥରୁଟିଏ ଏଠାକୁ ଆସନ୍ତୁ, ବୁଲିକରି ଦେଖନ୍ତୁ ଓଡ଼ିଶାର ସେଇ ପୁରାତନ କଳା ଭାସ୍କର୍ଯ୍ୟକୁ, କିଭଳି ଭାବେ ଆମର ସେଇ ପୂର୍ବଜମାନେ ଏହାକୁ ନିର୍ମାଣ କରିଛନ୍ତି। ସେ ସମୟରେ ନା ଯନ୍ତ୍ର ଥିଲା, ନା ସେଭଳି ଆଧୁନିକ କାରିଗରୀ ଥିଲା, କିନ୍ତୁ ଏଭଳି କଳା ଭାସ୍କର୍ଯ୍ୟ ଆଜିର ଦିନରେ ତିଆରି କରିବା ମଧ୍ୟ ଆମ ପାଇଁ କାଠିକର ପାଠ। ଯାହା ଶହ ଶହ ବର୍ଷ ପରେ ଆଜି ବି ସେଇଭଳି ଅକ୍ଷୁଣ୍ଣ ଅବସ୍ଥାରେ ଅଛି। କେବଳ ପ୍ରକୃତିର ତାଣ୍ଡବରେ କିଛି ବିଲୁପ୍ତ ହୋଇଯାଇଛି, କିନ୍ତୁ ତଥାପି ଆଜି ବି ସେଇଭଳି ଅକ୍ଷୁଣ୍ଣ ଅଛି। ଏଠାରେ ଏଭଳି କିଛି ରହସ୍ୟ ବି ଅଛି, ଯାହା ଆମର ପୂର୍ବଜମାନଙ୍କର ସେଇ କଳାକୀର୍ତ୍ତିକୁ ପ୍ରଦର୍ଶିତ କରୁଛି। ଦେଖନ୍ତୁ, ସେ ସମୟରେ କିଭଳି ସେମାନେ ପରିବେଶର ସୁରକ୍ଷା ପାଇଁ ଡ୍ରେନେଜ୍ ସିଷ୍ଟମ୍ କରିଥିଲେ। ଏହା ଭିତରେ ଆହୁରି କିଛି କଥା ବି ଦେଖନ୍ତୁ। ବିହାର ଭିତରେ ଥିବା ସବୁ ଜାଗାରୁ କିଭଳି ଜଳ ନିଷ୍କାସନ ହୋଇପାରିବ, ସେ ପାଇଁ ବ୍ୟବସ୍ଥା ହୋଇଛି। ସୁନ୍ଦର କୋଠରୀ, କୋଠରୀ ମଧ୍ୟକୁ ପ୍ରବେଶ କରିବା ପାଇଁ ପ୍ରବେଶ ଦ୍ୱାର ଅଛି। ଏଠାରେ ଦେଖନ୍ତୁ କିଭଳି ଭାବରେ କାନ୍ଥ ବର୍ତ୍ତମାନ ଆମେ ଆଉ ଗୋଟେ ବିହାର ଦେଖିବା ଉଦ୍ଦେଶ୍ୟରେ ଯିବା, କାହିଁକି ନା ଏ ଜାଗାକୁ ଆସି ଯଦି ସବୁ ଜାଗା ଆମେ ବୁଲିକରି ନ ଦେଖିପାରିବା, ଆମ ମନରେ ମଧ୍ୟ କିଛି ଅଫସୋସ ରହିବ। ଯାହାକି ଆପଣମାନଙ୍କୁ ଦେଖାଇବା ଉଦ୍ଦେଶ୍ୟରେ ଆମର ଏହି ପ୍ରୟାସ। ଆପଣମାନେ ବି ଥରୁଟିଏ ଏଠାକୁ ଆସନ୍ତୁ, ଏହାର ସୌନ୍ଦର୍ଯ୍ୟକୁ ଦେଖନ୍ତୁ। ଆଉ ଏକ ପୁରାତନ ବିହାର, ଯାହା ଏବେ ଜରାଜୀର୍ଣ୍ଣ ଅବସ୍ଥାରେ। ଅନ୍ୟ ବିହାର ଗୁଡ଼ିକ କିଛି କିଛି ଅକ୍ଷୁଣ୍ଣତା ରଖିଥିଲେ ମଧ୍ୟ ଏହି ବିହାରଟି ଜରାଜୀର୍ଣ୍ଣ ହୋଇଯାଇଛି। ଏଠାରେ ସେହି ସମୟରେ ଏକ ପୁରାତନ ମୂର୍ତ୍ତି ଦେଖନ୍ତୁ।
ମୂର୍ତ୍ତିଟିର କଳା ଭାସ୍କର୍ଯ୍ୟକୁ ଦେଖନ୍ତୁ। ଏହି ବିହାରଟି ନଷ୍ଟ ହୋଇଯାଇଛି ପ୍ରକୃତିର ତାଣ୍ଡବରେ। ସେ ସମୟର ପଥରକୁ ଦେଖନ୍ତୁ, ନା ମେସିନ୍ ଥିଲା ନା କ'ଣ ଥିଲା। ଏବେ ଯେଉଁ ପଥରକୁ ଆମେ 10 ଜଣ ଲୋକ ମିଶିଲେ ମଧ୍ୟ ଉଠାଇ ପାରିବା ନାହିଁ। ଏବେ ଧୀରେ ଧୀରେ ଆମେ ପାହାଡ଼ର ଶୀର୍ଷ ଦେଶକୁ ଯିବା, ଦେଖିବା ସେଠାରୁ ଏ ଲଳିତଗିରିର ସୌନ୍ଦର୍ଯ୍ୟ କିଭଳି ଦେଖାଯାଉଛି ଏବଂ ଏହାର ଚତୁଃପାର୍ଶ୍ୱ ପରିବେଶ କିଭଳି ସୁନ୍ଦରତା ଧରି ରଖିଛି, ତାକୁ ଆମେ ଦେଖିବା। ଆପଣମାନେ ଏହି ଭିଡ଼ିଓ ମାଧ୍ୟମରେ ଦେଖିପାରୁଥିବେ ଏହି ସୌନ୍ଦର୍ଯ୍ୟତାକୁ। ଧୀରେ ଧୀରେ ଆମେ ଆସି ପହଞ୍ଚି ଯାଇଛେ ପାହାଡ଼ର ଶୀର୍ଷ ଦେଶରେ ଆଉ କିଛି ସୌନ୍ଦର୍ଯ୍ୟତା ଦେଖିବା ଉଦ୍ଦେଶ୍ୟରେ। ଅନତି ଦୂରରୁ ଆମେ ଲଣ୍ଡା ପାହାଡ଼ର ସୌନ୍ଦର୍ଯ୍ୟ ଦେଖିପାରୁଛେ।
ଏଇଠାରୁ ଆମେ ଲଳିତଗିରି ଦର୍ଶନ ଯାତ୍ରା ଶେଷ କରିବା ଏବଂ ପରବର୍ତ୍ତୀ ଏକ ସୁନ୍ଦର ଏଇଭଳି ଦର୍ଶନୀୟ ସ୍ଥାନ ଦେଖିବା ଉଦ୍ଦେଶ୍ୟରେ ଏଇ ଯେଉଁ ଲଳିତଗିରିର ଯେଉଁ କୀର୍ତ୍ତିରାଜି, ମନୋରମ ଦୃଶ୍ୟ ଆମେ ମନ ଭରି ଦେଖିଲେ। ଏବଂ ଶେଷରେ ଏତିକି ଅନୁରୋଧ କରୁଛି, ଆପଣମାନେ ଏଇଭଳି ମୋ ଭିଡ଼ିଓକୁ ଦେଖନ୍ତୁ, ଲାଇକ୍ କରନ୍ତୁ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପରବର୍ତ୍ତୀ ଆଉ ଏକ ସୁନ୍ଦର ଭିଡ଼ିଓ ଆଣିବା ପାଇଁ ମୋତେ ଉତ୍ସାହିତ କରନ୍ତୁ। ଆପଣମାନଙ୍କୁ ଆଉ ଥରେ ଅନୁରୋଧ କରୁଛି, ମୋ ଭିଡ଼ିଓକୁ ଲାଇକ୍ କରନ୍ତୁ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ରହୁଛି, ଜୟ ଜଗନ୍ନାଥ।